Reporters Today, Odisha's fastest growing web news channel.
ତାଳଚେରରେ ବ୍ୟାପୁଛି ଜଣ୍ଡିସ୍। ବର୍ତ୍ତମାନ ସୁଦ୍ଧା 10ରୁ ଅଧିକ ଲୋକେ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇସାରିଲେଣି। ଏବେ ସୁଦ୍ଧା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସଠିକ୍ ପଦକ୍ଷେପ ନିଆଯାଇନଥିବା ଅଭିଯୋଗ ହୋଇଛି। ପ୍ରତିବର୍ଷ ଦୂଷିତ ପାଣି ପିଇ ଜଣ୍ଡିସ୍ରେ ଆକ୍ରାନ୍ତ ହେଉଛନ୍ତି ଲୋକେ। ଏନେଇ ବାରମ୍ବାର ଅଭିଯୋଗ କରିଆସୁଥିଲେ ସୁଦ୍ଧା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ। ତେବେ ଜଣ୍ଡିସ୍ର ମୁକାବିଲା ପାଇଁ ପ୍ରଶାସନ ସର୍ବଦା ସଜାଗ ରହିଛି ଓ ଏନେଇ ଉଚିତ ପଦକ୍ଷେପ ଗ୍ରହଣ କରାଯାଉଛି ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ହଁ, ତାଳଚେରରେ କିଛି, କେବଳ ତାଳଚେର ଟାଉନ୍ ନୁହେଁ, ତାର ଆଖପାଖ ଯେଉଁ ସମଲ ଆଉ ଆଖପାଖ ଯେଉଁ ଇଏରେ ସେମାନେ କିଛି ଜଣ୍ଡିସ୍ ପେସେଣ୍ଟ ଆସିଥିଲେ। ସବୁ ସେଥିରୁ ଭିତରୁ କିଛି ଆଲକୋହଲିକ୍ ଲିଭର ଡିଜିଜ୍ ହେଇକି ଆସିଛନ୍ତି ଆଉ କିଛି ସିକଲ୍ ସେଲ୍ ଥାଇକିରି ବି ଅଛନ୍ତି। କିନ୍ତୁ ଏ ତାଳଚେର ଟାଉନରେ ଚାରିଜଣ ପିଲା ସେମାନେ ଆଫେକ୍ଟେଡ଼ ହେଇଥିଲେ। ସେମାନେ ଟ୍ରିଟମେଣ୍ଟ ହେଇକିରି ସେମାନେ ଘରକୁ ଗଲେ। ଆଉ ପିଏଚ୍ଡିକୁ ଆମେ କହିଛୁ ୱାଟର ପ୍ୟୁରିଫିକେସନ୍ ପୁରା ହେବ। ଯେଉଁଠି କୂଅ ଅଛି, ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟୁନିସିପାଲିଟିକୁ କ୍ଲୋରିନେସନ୍ ପାଇଁ ତାଙ୍କୁ କୁହାହେଇଛି। ଆଉ ଆମେ ଲୋକଙ୍କ ଭିତରେ ମାନେ କନସିୟସନେସ୍ କହିବା, ମାଇକ୍ରେ ସେ ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟୁନିସିପାଲିଟି ସେ ବୁଲେଇଛନ୍ତି ଯେ ଯେମିତି କିଛି ମାନେ ଯେଉଁ ଗୁପଚୁପ୍ ଇଏ ବାହାର ପାଣି ଏଗୁଡ଼ାକ ଯେମିତି କିଛି ଖାଇବେନି ଏବଂ ଘରେ ପାଣି ଫୁଟେଇକିରି ପିଇବେ।
ଏଇଟା ଆଜିର ସମସ୍ୟା ନୁହେଁ, ଦୀର୍ଘ ଦିନର ସମସ୍ୟା। ସମସ୍ୟାଟା ଦୀର୍ଘ ଦିନର। ଗତ ବର୍ଷ ମଧ୍ୟ ଆକ୍ରାନ୍ତ ହୋଇଥିଲେ, ଏ ବର୍ଷ ମଧ୍ୟ ଆକ୍ରାନ୍ତ ହୋଇଛନ୍ତି। ଏଠି କେହି ଶୁଣିବା ପାଇଁ ନାରାଜ। ଆମର ପାଣି, ଖାଦ୍ୟ ଏସବୁ ପାଇଁ ଜଣ୍ଡିସ୍ ହେଉଛି। ଏଇ ବର୍ଷ 4ରୁ 5 ଜଣଙ୍କୁ ମୁଁ ନେଇକି ଏସ୍ସିବିରେ ଚିକିତ୍ସା କରିସାରିଲିଣି।
ପିଏଚ୍ଡିର ବିଫଳତା ଏବଂ ତାଳଚେର ପୌର ପରିଷଦ ପରିମଳ ବ୍ୟବସ୍ଥା ସୁଧାରିବାରେ ସମ୍ପୂର୍ଣ୍ଣ ବିଫଳ। ଏଇଥି ଯୋଗୁଁ ବର୍ତ୍ତମାନ ଜଣ୍ଡିସ୍ ଦିନକୁ ଦିନ ତାଳଚେର ସହରରେ ତା'ର କାୟା ବିସ୍ତାର କରୁଛି। ଆଗାମୀ ଦିନରେ ଏ ମହାମାରୀ ରୂପ ଧାରଣ କରିବ ବୋଲି ଆମର ଅନୁମାନ ହେଉଛି। ତେଣୁ ଆଜି ଆମେ ଉପଜିଲ୍ଲାପାଳ ମହୋଦୟଙ୍କୁ ଯାଇ ଭାରତୀୟ ଜନତା ପାର୍ଟିର କାଉନସିଲର ବୃନ୍ଦ ଯାଇ ଦାବିପତ୍ର ଦେଇଛୁ। ଏହାକୁ ତୁରନ୍ତ ପଦକ୍ଷେପ ନ ନେଲେ ଏ ରୋଗ ଆକୁ ଭୟଙ୍କର ରୂପ ଧାରଣ କରିବ।
ଯେଉଁ ଜଣ୍ଡିସ୍ ବ୍ୟାପିଛି, ସେଥିପାଇଁ ଆମେ ସବ୍ ଡିଭିଜନାଲ୍ ମେଡ଼ିକାଲ ଅଫିସରଙ୍କୁ ଡାକିଥିଲୁ, ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟୁନିସିପାଲିଟିର ମଧ୍ୟ ତାଙ୍କୁ ଡାକିଥିଲୁ, ଆଉ executive engineer PWD, SDO PWD ସମସ୍ତଙ୍କୁ ନେଇକି ଆମେ ମିଟିଂ କରିଥିଲୁ। ଆଉ ଯାହା ଆମେ ଆସେସ୍ କରୁଛୁ ଯେ ବର୍ତ୍ତମାନ କଣ୍ଟ୍ରୋଲରେ ଅଛି, ଆଉ ୱାଟର କଣ୍ଟାମିନେସନ୍ ଯୋଗୁଁ ବ୍ୟାପୁଛି ବୋଲି ଚିନ୍ତା କରାହେଉଛି। ତା ସହିତ ସେମାନେ କହିଲେ ଯେ ଯେଉଁ ବାହାର ଗୁପଚୁପ୍ କିମ୍ବା ଦହିବରା ଏସବୁ ଯେଉଁ ଖାଉଛନ୍ତି, ସେସବୁ ସେଥିପାଇଁ ମଧ୍ୟ ତା'ର ପ୍ରଭାବରୁ ହେଇଥାଇପାରେ। ତା ସହିତ ବର୍ତ୍ତମାନ ୱାଟର ଟେଷ୍ଟିଂ ବି କରାଯାଇଛି। ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଜଣେଇଲେ ଯେ ୱାଟର ଟେଷ୍ଟିଂ କରାହେଇଛି, ସେଥିରେ ତା'ର ମାତ୍ରା, କ୍ଲୋରିନେସନ୍ ମାତ୍ରା ମଧ୍ୟ ଅଧିକ ରହିଛି, ଯେଉଁଟାକି 0.2 ରହିବା କଥା, ତାଠୁ ଯଥେଷ୍ଟ ଅଧିକ ରହିଛି। ଆଉ ୱାଟର କଣ୍ଟାମିନେସନ୍ ମଧ୍ୟ ଏତେ ନାହିଁ, ତା ବି ଟେଷ୍ଟିଂ ହେଇଯାଇଛି। ଆଉ ଆଶା କରୁଛୁ ଖୁବ୍ ଶୀଘ୍ର ଏଇଟା କଣ୍ଟ୍ରୋଲକୁ ଆସିଯିବ।
ତାଳଚେରରୁ ମନିଲ ମହାରଣାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।